ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହେଇଛନ୍ତି। କେବଳ ପ୍ରଶାସନ ବିରୁଦ୍ଧରେ ଆମେମାନେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଆମେମାନେ ସମସ୍ତେ ସ୍ୱାଭିମାନର ସହ ବଞ୍ଚିବା ପାଇଁ ଚାହୁଁଛୁ। ଆମେମାନେ ସରକାରଙ୍କର ନୀତି ନିୟମକୁ ଅନୁପାଳନ କରୁଥିବା ଭିତରେ ଆମମାନଙ୍କୁ ତାଚ୍ଛଲ୍ୟ କରାଯାଉଛି। ଆମେମାନେ ସମସ୍ତେ ଟ୍ରେନ୍ ତାଲିମ ପ୍ରାପ୍ତ। ଆମମାନଙ୍କର ମୁଖ୍ୟ ସ୍ରୋତ ହେଲା, ମୁଖ୍ୟ ଜୀବିକା ହେଲା ଆମେମାନେ ଶିକ୍ଷାଦାନ କରିବା, ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଜାତୀୟ ସ୍ରୋତରେ ଉତ୍ତମ ନାଗରିକ ହେବା ପାଇଁ ଆମେ ସେମାନଙ୍କୁ ପଥ ପ୍ରଦର୍ଶନ କରିବା। କିନ୍ତୁ ଆମମାନଙ୍କୁ ଏଡିସନାଲ କାର୍ଯ୍ୟ ସବୁ ପ୍ରଦାନ କରାଯାଉଛି। ଆମମାନଙ୍କୁ ମେସ୍, ହଷ୍ଟେଲ ବୁଝିବା ପାଇଁ ଦାୟିତ୍ୱ ଦିଆଯାଉଛି। ସ୍କୁଲରେ ମେଟ୍ରନ୍, ସିସିଏ ସମସ୍ତଙ୍କୁ ନିୟୋଜିତ ଠିକ ଭାବରେ କରିପାରୁନଥିବା ଭିତରେ ଶିକ୍ଷକମାନଙ୍କୁ ପିଅନ ଭଳିଆ, ଚପରାଶି ଭଳିଆ ସେମାନଙ୍କୁ ହଷ୍ଟେଲରେ ବାଡ଼ି ବଗିଚା ସଫା କରିବା ସହିତ ଡ୍ରେନ୍ ସଫା କରା ଚାଲିଛି। ସେମାନଙ୍କୁ ହଷ୍ଟେଲ ରୁମ୍ ସଫା କରାଯାଉଛି। ସେମାନଙ୍କୁ ଖାଦ୍ୟ ଆଣିବା, ଖାଦ୍ୟ ରୋଷେଇ କରିବା ଦାୟିତ୍ୱ ମଧ୍ୟ ଦିଆଯାଉଛି। ସେମାନଙ୍କୁ ପରିବା ପତ୍ର କିଣିବା ପାଇଁ ମଧ୍ୟ ଦିଆଯାଉଛି। ଏସବୁ ସତ୍ତ୍ୱେ ଆମମାନଙ୍କୁ କଠୋର ନିର୍ଯାତନା ଦିଆଯାଉଛି। କୌଣସି କାରଣବଶତଃ ଯଦି କିଛି ଅସୁବିଧା ଘଟିଲା, ସେତେବେଳେ ଶିକ୍ଷକମାନଙ୍କୁ ସସ୍ପେଣ୍ଡ କରାଯାଉଛି। ଆମମାନେ ପ୍ରକୃତର ପାଠଦାନରେ ଯଦି ଆମର କିଛି ଅବହେଳା ହେଇଥାଏ, ତାହେଲେ ଆମମାନଙ୍କୁ ଦଣ୍ଡିତ କଲେ ଆମେମାନେ ତାକୁ ମୁଣ୍ଡପାତି ସହି ନେବୁ। କିନ୍ତୁ ଦୁଃଖର କଥା, ଏ ଜିଲ୍ଲାର ପ୍ରଶାସକ ଆଖି ବୁଜି ଦେଉଛନ୍ତି। ଆମର ଯିଏ ମୁଖ୍ୟ ଜିଲ୍ଲା ନୋଡାଲ ଅଧିକାରୀ ଏ ବିଭାଗକୁ ଚଲାଉଛନ୍ତି, ସେ ଜଣେ ଲାଞ୍ଚୁଆ। ଆମର ଗୁରୁଚରଣ ମଲ୍ଲିକ ଅନେକ ଲୋକଙ୍କ ପାଖରୁ ପଇସା ପତ୍ର ଧରି ସେମାନେ
ଫଟୋଟା ପଠେଇବ, ଭିଡ଼ିଓଟା ଦେଖିବା କେତେ ଲମ୍ବା ଲାଇନ୍।
ମୋଟା ସାର୍ ଦଉଛି ଟିକେ ଖାଲି ସାର୍ ଆଗେ।
ଏଇଟା ତାର ଘର, ଏଇ ଚାଦରା କର୍କଟ।
ଏତେ କଷ୍ଟ କରି ଆସୁଛ, ଫଟୋ ଗୋଟେ ରହିବ ନାଇଁ ନା? ଫଟୋ ଗୋଟେ ରଖିବ ନା ଆଉ, ଏତେ କଷ୍ଟ କରି ଆସୁଛ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ହଁ, ନିଆଁ ଜଳିବ। ଆଜ୍ଞା, ଏତେ କଷ୍ଟରେ ଆସିଛୁ ମାନେ ଫଟୋ ଗୋଟେ ଆମେ କରିବା ନାହିଁ? ନିଆଁ ଜଳିବ।
ଭାଇ ତ ସେ କିଛି କିଛି ଖାଇକି ପୁରା ଏନର୍ଜେଟିକ୍ ଅଛନ୍ତି। ଆମର ବାହାରିଗଲା ବେଳକୁ ଭାଇ କମିଗଲା, ଦେଖିଲେ ଭାଇ।